ମସଲା ପ୍ରସ୍ତୁତ କରିବା ପାଇଁ ସାମଗ୍ରୀ: ପିଆଜ, ଲଙ୍କା, ରସୁଣ, ଅଦା, ଟମାଟୋ। ଫ୍ରିଡ଼ମ୍ ଅଏଲ୍ ଆଡ଼୍ କରିବା। ତେଜପତ୍ର ଆଡ଼୍ କରିବା। ପିଆଜ ଲଙ୍କା ଆଡ଼୍ କରିବା। ଘାଣ୍ଟି ଦେବା। ପିଆଜ ବ୍ରାଉନ୍ ହେଇଗଲାଣି। ବର୍ତ୍ତମାନ ଆଡ଼୍ କରିବା ଛେଚା ମସଲା, ଅଦା ରସୁଣ ଛେଚା ମସଲା। ଘାଣ୍ଟି ଦେବା। ଆଡ଼୍ ହେଇଥିବା କଟା ହେଇଥିବା ଟମାଟୋ ବି ପକାଇଦେବା। ହଳଦୀ ପକାଇବା ସ୍ୱାଦ ହିସାବରେ ହଳଦୀ। ମସଲା ଗୁଣ୍ଡ ପକାଇଦେବା, ଚିକେନ୍ ମସଲା। ଗରମ ମସଲା ପକାଇବା। ମିଡ଼ିୟମ୍ ଫ୍ଲେମ୍ରେ ମସଲାଟାକୁ କଷିବା। ଅଳ୍ପ ପାଣି ପକାଇଦେବା। କିଛି ସମୟ ପାଇଁ ଢାଙ୍କୁଣୀ ଘୋଡ଼େଇ ଦେବା। ମସଲା ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ ଆମେ ଆଳୁ, କରାଟ, ପିଆଜ, ଆଳୁ ଆଡ଼୍ କରିଦେଇଛେ, କରାଟ, କଲିଜା ଦେଇଛେ। ବର୍ତ୍ତମାନ ଘାଣ୍ଟି ଦେବା। ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିବା। ଭଲ ଭାବରେ ଘୋଡ଼େଇ ଘାଣ୍ଟି ଦେବା। ଘୋଡ଼େଇ ଦେବା। ଢାଙ୍କୁଣୀଟା ଆମେ କାଢ଼ି ଦେଇଛେ। ତରକାରୀ ସିଝି ଆସିଲାଣି। ଆପଣ ଚାହିଁଲେ ଏମିତି କଷା କରିକି, ଆପଣ ମସଲା କଷା କରିକି ଆପଣ ଖାଇପାରିବେ। ବର୍ତ୍ତମାନ ଆମେ ଭାତରେ ଖାଇବୁ, ସେଥିପାଇଁ ଅଳ୍ପ ଝୋଳ କରିବୁ। ବର୍ତ୍ତମାନ ପାଣି ଆଡ଼୍ କରିଦେଇଛୁ। ଆଉ 10 ମିନିଟ୍ ଘୋଡ଼େଇ ଦେବା। ବର୍ତ୍ତମାନ ଆମେ ଢାଙ୍କୁଣୀଟା ଘୋଡ଼େଇ ଦେଇଛେ। 10 ମିନିଟ୍ ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ହେଇଗଲା ଆମର ପରଟା, କଲିଜା, ଆଳୁ। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଆଳୁ କରାଟ କଲିଜା କଷା। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆମେ ମୁଁ ଭାତରେ ଖାଉଛି। ଆପଣ ଚାହିଁଲେ ରୁଟି କିମ୍ବା ଯେକୌଣସି ଆଇଟମ୍ରେ ଆପଣ ନେଇପାରିବେ। ଭିଡ଼ିଓଟାକୁ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି। ଲାଇକ୍ ଦେବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଏଇ ରେସିପିଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଆପଣ ନିହାତି ଜଣାଇବେ। ଆଉ ସବସ୍କ୍ରାଇବ୍ କରିବା ବି ଆପଣ ଭୁଲିବେନି। ରହିଲି, ଧନ୍ୟବାଦ।